ଆଜି ଆମେ ଭାରତୀୟ ଜନତା ପାର୍ଟିର ଜଣେ ଜଣାଶୁଣା ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଜୀବନୀ ଉପରେ ଆଲୋକପାତ କରିବା। ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପୂର୍ଣ୍ଣ ନାମ ଧର୍ମେନ୍ଦ୍ର ଦେବେନ୍ଦ୍ର ପ୍ରଧାନ। ତାଙ୍କର ଜନ୍ମ 26 ଜୁନ 1969 ମସିହାରେ ଓଡ଼ିଶାର ତାଳଚେରରେ ହୋଇଥିଲା। ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସର୍ଫେସ୍ ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ଥିଲେ। ତାଙ୍କ ମାଙ୍କ ନାମ ବାସନ୍ତୀ ମଞ୍ଜୁରୀ ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ମ୍ରିଦୁଲା ପ୍ରଧାନଙ୍କୁ ବିବାହ କରିଛନ୍ତି। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ୟୁନିଭର୍ସିଟିରୁ ଆନ୍ଥ୍ରୋପୋଲୋଜିରେ ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି। ସେ ତାଙ୍କର ରାଜନୈତିକ କ୍ୟାରିୟର 1983 ମସିହାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ଆକ୍ଟିଭିଷ୍ଟ ଭାବରେ ଆରମ୍ଭ କରିଥିଲେ। ତାପରେ 1995 ମସିହାରେ ତାଙ୍କୁ ଏବିଭିପିର ନ୍ୟାସନାଲ ସେକ୍ରେଟାରୀ କରିଦିଆଯାଇଥିଲା। ସେ 2000ରୁ 2004 ଯାଏଁ ପଲ୍ଲାହୋଳା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ଓଡ଼ିଶା ବିଧାନସଭାର ସଦସ୍ୟ ରହିଲେ। 2004ରୁ 2006 ମସିହା ଯାଏଁ ସେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ନ୍ୟାସନାଲ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କଲେ। 2007ରୁ 2010 ଯାଏଁ ସେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ସେକ୍ରେଟାରୀ ରହିବା ସହିତ ସେ ଛତିଶଗଡ଼ର ଇନଚାର୍ଜ ମଧ୍ୟ ଥିଲେ। 2004ରୁ 2009 ଯାଏଁ ସେ ଓଡ଼ିଶାର ଦେଓଗଡ଼ରୁ ଲୋକସଭାର ସଦସ୍ୟ ଥିଲେ। 2010ରୁ ଏପର୍ଯ୍ୟନ୍ତ ସେ ବିଜେପିର ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଏବଂ ବିଜେୱାଇଏମ୍ର ଇନଚାର୍ଜ ମଧ୍ୟ ଅଛନ୍ତି। 2012ରୁ 2018 ଯାଏଁ ସେ ବିହାରରୁ ରାଜ୍ୟସଭାର ସଦସ୍ୟ ଅଛନ୍ତି। 2018ରୁ ଏପର୍ଯ୍ୟନ୍ତ ସେ ମଧ୍ୟପ୍ରଦେଶରୁ ରାଜ୍ୟସଭାର ସଦସ୍ୟ ମଧ୍ୟ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟରେ Petroleum and Natural Gas and Skill Development and ଏଣ୍ଟରପ୍ରିନରସିପ୍ର ମନ୍ତ୍ରୀ ଅଛନ୍ତି। ଓଡ଼ିଶାର 2019 ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ଜୀବନର କେତୋଟି ମହତ୍ତ୍ୱପୂର୍ଣ୍ଣ ଘଟଣା। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।